ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ବହୁ ପ୍ରତୀକ୍ଷିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2022 ନିମନ୍ତେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶିତ ହୋଇଛି। 16 ନଭେମ୍ବର 2022ରେ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ କୁହାଯାଇଛି, ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ମିଡ଼ିୟମ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ୟୁଜିଏମ୍ଇ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା, ଯାହାକୁ ଆମେ କହୁଛନ୍ତି PMST ବା ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ 2022 ନିମନ୍ତେ ଦରଖାସ୍ତ 18 ନଭେମ୍ବର 2022 ତାରିଖ ଠାରୁ 30 ନଭେମ୍ବର 2022 ତାରିଖ ଅନବରତ ବା 24x7 ମଧ୍ୟରାତ୍ର ମଧ୍ୟରେ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଦେଶ କ୍ରମେ ଗ୍ରହଣ କରାଯିବ। ଅର୍ଥାତ୍ 2022 ମସିହା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଆବେଦନ କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ତରଫରୁ ନୋଟିଫିକେସନ୍ ହେଇଯାଇଛି। ଏବେ ଆମେ ଜାଣିବା କେଉଁ ଛାତ୍ରଛାତ୍ରୀମାନେ ଏହି ମେଧାବୃତ୍ତି ପରୀକ୍ଷାଟି ଦେଇପାରିବେ। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଦୁଇ ପ୍ରକାରର ଅଛି। ଗୋଟିଏ ହେଲା ଷ୍ଟେଜ୍ 1 ଏବଂ ଅନ୍ୟଟି ହେଲା ଷ୍ଟେଜ୍ 2। ଷ୍ଟେଜ୍ 1 କେବଳ ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଦେଇପାରିବେ ଏବଂ ଷ୍ଟେଜ୍ 2 କେବଳ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଦେଇପାରିବେ। ଷଷ୍ଠ ଶ୍ରେଣୀ ପିଲାମାନେ ଯେଉଁମାନେ ଏବେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ଷ୍ଟେଜ୍ 1 ପରୀକ୍ଷା ଦେବେ ଏବଂ ଯେଉଁମାନେ ନବମ ଶ୍ରେଣୀ ପଢ଼ୁଛନ୍ତି, ସେମାନେ ଷ୍ଟେଜ୍ 2 ପରୀକ୍ଷା ଦେବେ। କିଭଳି ଭାବରେ ଆପ୍ଲାଏ କରିବେ? ଏଥିପାଇଁ କେବଳ ଅନଲାଇନ୍ ଜରିଆରେ ଆବେଦନ କରାଯାଇପାରିବ। ୟା ପାଇଁ କୌଣସି ଆପ୍ଲିକେସନ୍ ଫର୍ମ ନାହିଁ। ବ୍ଲକ ଏଜୁକେସନ୍ ଅଫିସର ଷଷ୍ଠ ଶ୍ରେଣୀରେ ଯେଉଁ ପିଲାମାନେ ପରୀକ୍ଷା ଦେବେ, ସମସ୍ତ ଅପର ପ୍ରାଇମେରୀ ସ୍କୁଲର ଛାତ୍ରଛାତ୍ରୀମାନେ, ସେମାନଙ୍କ ପାଇଁ ବ୍ଲକ ଏଜୁକେସନ୍ ଅଫିସରଙ୍କ ଜରିଆରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରାଯିବ ଏବଂ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷା ଦେବେ, ସେମାନଙ୍କର ଅନଲାଇନ୍ ଆପ୍ଲିକେସନଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ କରିବେ। ଯେଉଁ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି ବା ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଉଭୟ ଷଷ୍ଠ ଶ୍ରେଣୀ ଏବଂ ନବମ ଶ୍ରେଣୀ ଉଭୟ ଶ୍ରେଣୀର ପିଲାମାନଙ୍କ ପାଇଁ ଆବେଦନ କରିବେ ଅନଲାଇନ୍ରେ। ଏଇ ଯେଉଁ ଅନଲାଇନ୍ରେ ଆବେଦନ ହେବ, ତାର ମୁଁ ଯେମିତି କହିଲି, 18 ନଭେମ୍ବର 2022ରୁ ଆରମ୍ଭ ହେବ, 30 ନଭେମ୍ବର 2022 ରହିଛି ତାର ଲାଷ୍ଟ ଡେଟ୍ ଏବଂ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରାଯିବ। ଏବଂ ତା ପାଇଁ ଯେଉଁ ଲିଙ୍କ ରହିଛି, ସେଇ ଲିଙ୍କଟା ରହୁଛି www.bseodisha.ac.in। ଏଇଟା ହେଉଛି ଅନଲାଇନ୍ ଆବେଦନ କରିବା ପାଇଁ ଲିଙ୍କ। ଆବେଦନ କରିବା ପାଇଁ ଯେଉଁ ନିୟମାବଳୀ ରହିଛି ବା ଗାଇଡ଼ଲାଇନ୍ସ ରହିଛି, ସେଇଟା ମଧ୍ୟ www.bseodisha.ac.in ଏଇ ୱେବସାଇଟ୍ରେ ଉପଲବ୍ଧ ହେଉଛି। ଆହୁରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଇ ଯେଉଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଆବେଦନ କରିବାକୁ କୌଣସି ପରୀକ୍ଷା ଫିସ୍ ଦାଖଲ କରିବା ପାଇଁ ପଡ଼ିବ ନାହିଁ। ପରୀକ୍ଷା କେବେ ହେବ, ତାର ନୋଟିଫିକେସନ୍ ଆଉ ଥରେ ଆସିବ। ବର୍ତ୍ତମାନ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଇଆ ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2022 ନିମନ୍ତେ ଆବେଦନ କରିବା ପାଇଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାଙ୍କ ତରଫରୁ ନୋଟିଫିକେସନ୍ ଜାରି ହେଇ ସାରିଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଡିଟେଲ୍ସ ଗାଇଡ଼ଲାଇନ୍ ଏବଂ ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ସମ୍ବନ୍ଧରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଏଇ ଯେଉଁ ନୋଟିଫିକେସନ୍ର କପି ଆପଣମାନେ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ ଜରିଆରେ ଆମ ସହିତ କନେକ୍ଟ ହେଇଯାଆନ୍ତୁ, ସେଇଠୁ ମଧ୍ୟ ପାଇଯାଇପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାରେ ଏହି ନୋଟିଫିକେସନ୍ ସମ୍ବନ୍ଧରେ ଜାଣିପାରିବେ ଏବଂ ତଦନୁଯାୟୀ ଆବେଦନ ମଧ୍ୟ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ଏଇଭଳି ନୂଆ ନୂଆ ଏବଂ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ ଅପଡେଟ୍ ଭିଡ଼ିଓ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ।